Back to my YouTube channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି ଆଜ୍ଞା। I Hope ଆପଣମାନେ ବି ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଏମିତି ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ତ ଯେମିତିକି ଲାଷ୍ଟ ୱିକ୍ରେ ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି, ଆପଣଙ୍କୁ ଅପକମିଂ ୱିକ୍ରେ ବହୁତ ଭଲ ଭଲ ବ୍ଲଗ୍ସ ଆଣିବି, ସେମିତି ଲାଷ୍ଟ ବ୍ଲଗ୍ସ ମୋର ଯାଇଛି ମୋ ଶାଶୁଘର ତରଫ, ମାନେ ଶାଶୁଘରଟା ପଟେ ଯେଉଁ ହେଇଥିଲା ଗଣେଶ ପୂଜା, ସେଇଠି ଯେଉଁ ଡିଜେ ଆସିଥିଲା ରୟାଲ କିଙ୍ଗର, ତ ସେଇଟା ବହୁତ ହି ଭଲ ଥିଲା। ତ ମୋତେ ସବୁ ଭିଡ଼ିଓସ୍ ଆସିଥିଲା, ମୁଁ ସେଇଟା ଗୋଟେ ବହୁତ ସୁନ୍ଦର ବ୍ଲଗ୍ସ ରେଡ଼ି କରିକି ଅପଲୋଡ଼ କରିଥିଲି। ସେତେବେଳେ ଆସିଥିଲେ, ଆପଣମାନଙ୍କ ରେସ୍ପନ୍ସ ବି ବହୁତ ହି ଭଲ ଥିଲା, ବହୁତ ସବସ୍କ୍ରାଇବ୍ ବି ହେଇଛି। ତ ମେନି ମେନି thanks ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ମୋତେ ଏମିତି ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବ୍ଲେସିଂସ୍ ବି ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ। ତ ଆଜିର ଭିଡ଼ିଓ ହେଉଛି ବାପଘର ପଟେ ଖୁଦୁରୁକୁଣି ପୂଜା କେମିତି ହେଇଛି। ତ ମୁଁ ଯେତେବେଳେ ଝିଅ ଥିଲି, ମୁଁ ସେତେବେଳେ ଭୁବନେଶ୍ୱରରେ ଜବ୍ କରୁଥିଲି। ଖୁଦୁରୁକୁଣିକୁ ଆସେ, ପୂଜା କରିଦିଏ, ବାସ୍ ପଳାଏ। ଆଉ ସେତେବେଳେ ଆମ ବେଳେ ଏତେ ବି ମାନେ ବଡ଼ ଆକାରରେ ହେଉନଥିଲା। କିନ୍ତୁ ଏବେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବହୁତ ହି ବଢ଼ିଆ କରୁଛନ୍ତି। ଆଉ ସେମାନେ କେମିତି କ'ଣ କରୁଛନ୍ତି, ଭିଡ଼ିଓ ମୋତେ ସବୁ ସେଣ୍ଡ କରିଛନ୍ତି ଛୋଟ ଭଉଣୀମାନେ। ମୁଁ ତାଙ୍କର ରିକ୍ୱେଷ୍ଟ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏଇଟା ବ୍ଲଗ୍ସରେ ଦେଇପାରିବି ତ? ସେମାନେ ବହୁତ ଖୁସି ହେଇକି କହିଲେ, ୟେସ୍, ଅଫକୋର୍ସ ଦେଇପାରିବେ। ତ ମୁଁ ବହୁତ ସୁନ୍ଦର ବ୍ଲଗ୍ସଟେ ରେଡ଼ି କରିଛି ଆପଣମାନଙ୍କ ପାଇଁ, ସ୍ପେଶାଲି ଆପଣମାନଙ୍କ ପାଇଁ। ହଁ, ଯେତେବେଳେ ଆମେ ଓଡ଼ିଶାରେ ଥାଉ, ସେତେବେଳେ କ'ଣ କୁହାଯାଏ ନା, ଆମ ଗାଁରେ ଏମିତି ହୁଏ, ଆମ ଗାଁରେ ସେମିତି ହୁଏ। କିନ୍ତୁ ଯେତେବେଳେ ଆମେ ଓଡ଼ିଶା ବାହାରକୁ ପଳାଇ ଆସୁ, ସେତେବେଳେ କଥା ଆସେ ଯେ ଆମ ଓଡ଼ିଶାରେ ଏମିତି ହୁଏ, ଆମ ଓଡ଼ିଶାରେ ସେମିତି ହୁଏ। ତ ଏଇଠି କୋଲକାତାରେ ରହିଲେ ଖୁଦୁରୁକୁଣିର ଖ ଅକ୍ଷର ବି କିଛି ଜଣାପଡ଼େନି, କାହିଁକିନା ଏଠି କେହି ବି ଖୁଦୁରୁକୁଣି କରନ୍ତିନି। କିନ୍ତୁ ଯେହେତୁ ଆମ ଓଡ଼ିଶାର ଏଇଟା ଟ୍ରାଡ଼ିସନ୍ କଲଚର୍, ସେଥିପାଇଁ ମୁଁ ଘରେ ପୂଜା କରିଥିଲି। ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ବି ଦେଖିଛନ୍ତି। ତ ମୁଁ ଓଡ଼ିଶାରେ ନାହିଁ ସତ, କିନ୍ତୁ ଓଡ଼ିଶାରେ କେମିତି ମୋ ଗାଁରେ, ମୋ ମାନେ ବାପଘର ଗାଁରେ କେମିତି କ'ଣ ପିଲାମାନେ ଖୁଦୁରୁକୁଣି କରିଛନ୍ତି, ଆଉ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ, ବିଲିଭ୍ କରିବେନି, ବହୁତ ମୋତେ ଭଲ ଲାଗିଲା ଦେଖିକି। ଆଉ ମୁଁ ସେ ଭିଡ଼ିଓ ବି ସେୟାର କରିଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଛୋଟ ଛୋଟ ପିଲାମାନଙ୍କୁ ଏନକରେଜ୍ କରିବେ, କମେଣ୍ଟସ୍ କରିବେ, ସେମାନଙ୍କୁ ବ୍ଲେସିଂସ୍ ବହୁତ ସାରା ଦେବେ, ଯେମିତିକି ସେମାନେ ଆଗକୁ ବଢ଼ିପାରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିଦେବା। ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ହମ୍ବଲ୍ ରିକ୍ୱେଷ୍ଟ।
ପଇସା ପଇସା।
ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ତ ଦେଖି ହିଁ ସାରିଥିବେ। କେତେ ଖୁସି ଲାଗିଲା, ଭଲ ଲାଗିଲା ନା? ଛୋଟ ପିଲାମାନଙ୍କର ଡ୍ୟାନ୍ସ ବହୁତ, ମୋତେ ତ ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ପିଲାମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ସେମାନେ ଅପକମିଂ ନେକ୍ସଟ ଇୟର୍ରେ ଯେମିତି ଆହୁରି ବି ବେଟର୍ କରିପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ବିଲକୁଲ ଭୁଲିବେନି, ସବସ୍କ୍ରାଇବ୍ ନ କରିକି ମୋ ଚ୍ୟାନେଲକୁ ଯିବେନି, ଠିକ୍ ଅଛି? ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି। ଆଉ ଗୋଟେ ସରପ୍ରାଇଜ୍ ବ୍ଲଗ୍ ଅଛି, ସେ ବ୍ଲଗ୍ଟି ବିଲକୁଲ ମିସ୍ କରିବେନି। ଗୋଟେ ବିଗ୍ ଆନାଉନ୍ସମେଣ୍ଟ ଅଛି, ଠିକ୍ ଅଛି? ରହିଲି, ବାଏ ବାଏ।